ଦେବଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ବାଜି ରାଉତ ଫୁଟବଲ୍ କପ୍। ମୁଖ୍ୟ ଅତିଥି ଭାବେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ଓ ଓସିଏର ସମ୍ପାଦକ ସୁଜିତ କୁମାର ପ୍ରଧାନ ଉପସ୍ଥିତ ରହିଥିଲେ। ଆମ ଓଡ଼ିଶା ବାଜି ରାଉତ ଫୁଟବଲ୍ କପ୍ ତିନୋଟି ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହା ଦେବଗଡ଼ ଜିଲ୍ଲାରେ 3 ଦିନ ଧରି ଚାଲିବ। ଏହି ଉତ୍ସବରେ ଯୋଗଦେଇ ବିଧାୟକ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
24ଟା ଟିମ୍କୁ ନେଇକିନା ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ନାଁରେ ଆମ ଦେବଗଡ଼ରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଛି। ଆଉ ଆମର ଏଇଟା ଦେବଗଡ଼ର ଯେତିକି ରେଜିଷ୍ଟର୍ଡ କ୍ଲବ୍, ତାକୁ ନେଇନା ଅତି ସୁନ୍ଦର ଭାବରେ ଅତି ସୁନ୍ଦର ଖେଳ ପ୍ରଦର୍ଶନ ହେଉଛି ଆଜି। ବହୁତ ସୁନ୍ଦର, ମାନେ ଫିଲ୍ଡ ବି ବହୁତ, ଦର୍ଶକ ବୃନ୍ଦ ଆଜି ଭରପୁର ଅଛନ୍ତି, ସମସ୍ତେ ଖେଳକୁ ଉପଭୋଗ କରୁଛନ୍ତି।
ଆମ ଦେବଗଡ଼ ଜିଲ୍ଲାରେ ବାଜି ରାଉତ କପ୍ ଚାଲିଥିବାରୁ ଆମେ ଦେବଗଡ଼ ଜିଲ୍ଲାବାସୀ ବହୁତ ଖୁସି ଅଛୁ। ଆଉ ଆମ ସମସ୍ତ ପିଲା ଆସି ଯୋଗ ଦେଉଥିବାରୁ ଆଉ ଖେଳ ବହୁତ ଭଲ ହେଉଛି। ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ସେମିତି ସବୁ ବର୍ଷ ଚାଲିଥାଉ।
କହିବାକୁ ଗଲେ ତ ଇଏ ଦେବଗଡ଼ ଜିଲ୍ଲା ପାଇଁ ଗର୍ବ ଗୌରବ, କାହିଁକିନା ଆଜି ପର୍ଯ୍ୟନ୍ତ ବାଜି ରାଉତ କପ୍ରେ ଯେଉଁ ଗାଁ ଗାଁରୁ team ଖେଳି ଆସିଛନ୍ତି, ଯେଉଁ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଖେଳ ପ୍ରତି, କ୍ରୀଡ଼ା ପ୍ରତି ଯେଉଁ ପ୍ରତିଭା ଅଛି, ତାହା ଆଜି ଲୋକ ଲୋଚନକୁ ଆସିପାରିଛି।
Gopabandhu club Nalban versus Jagajyoti club Purkunda. ଏବଂ 4 ନମ୍ବର ମ୍ୟାଚ୍ 12ଟାରେ ଆରମ୍ଭ ହେବ।
ଏଇଟା ହିଁ ଦେବଗଡ଼ ଜିଲ୍ଲା ପାଇଁ ଗର୍ବ ଓ ଗୌରବ।
ଭିଏସ୍ଏସ୍।
ଦେବଗଡ଼ରୁ ଦେବାନନ୍ଦ ନାୟକ ରିପୋର୍ଟ, ଖବର ଓଡ଼ିଶା।